ଲଢ଼େଇ ହବ। ଆମେ ସମସ୍ତେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଚାରଧାରାରେ କାମ ଦୀର୍ଘ ବର୍ଷ ଧରି କରୁଛୁ। ସଂଘ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ସବୁବେଳେ ଦି ଜଣ ଧର ସବୁ। ଭାରତ ମାତା କି। ଇଏ ମିନିମମ୍ ୱେଜେସରେ ଅଛନ୍ତି, ସ୍ଥାୟୀ କାମରେ କାମ କରୁଛନ୍ତି ଦୀର୍ଘ ବର୍ଷ ଧରି, କିନ୍ତୁ ସେମାନେ ହେଉଛନ୍ତି ମିନିମମ୍ ୱେଜେସରେ ଅଛନ୍ତି। ଏଇଟାକୁ କମ୍ପାନୀ କର୍ତ୍ତୃପକ୍ଷ ଏଟାକୁ ପରିବର୍ତ୍ତନ କରିବା ଦରକାର। ଆଉ ସବୁଠାରୁ ଆନନ୍ଦର କଥା, ମୁଁ ଆପଣମାନଙ୍କୁ ଆଜି ଗୋଟେ ବାର୍ତ୍ତା ଦେଉଛି, ଭାରତୀୟ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆମର ସଂଗଠନ ପଞ୍ଜୀକୃତ ହେଲା ପରେ ଆଜି ସବୁରେ ଇଏ ସୌଭାଗ୍ୟର କଥା। ୟା ପୂର୍ବରୁ ଅନେକ ସଂଗଠନ ବି ମଧ୍ୟ ଏ ଅଞ୍ଚଳରେ ଅଛି। ଆଉ ଗୋଟେ
संस्था को आगे लेके जाना है, इसके लिए जो सपोर्ट करना है मैम से हम लोग वो सब हम लोग देंगे, दिलवाएंगे।
ଶ୍ରମିକର ହିତ କୁହେ ନାହିଁ, ରାଷ୍ଟ୍ର ହିତ, ଉଦ୍ୟୋଗ ହିତ, ଶ୍ରମିକ ହିତରେ କାମ ସବୁବେଳେ କରେ। ଆଉ ଗୋଟେ କଥା ବି, ଏକ ସୌଜନ୍ୟମୂଳକ ସାକ୍ଷାତ ସହିତ ଆମର ମଧ୍ୟ ଯେଉଁ ଅଫିସ ବେରର ଲିଷ୍ଟ ଅଛି ଆମେ ଦେବୁ, ଦାବି ପତ୍ର ବି ମଧ୍ୟ କମ୍ପାନୀ ଫୁଲଫିଲ୍ କରୁଛନ୍ତି କି ନାହିଁ ଆପଣମାନେ ଅଧିକା ଜାଣିଛନ୍ତି। ମୁଁ ସେ ସମ୍ବନ୍ଧରେ ସମସ୍ତ ତଥ୍ୟ ନେଇସାରିଛି, କିନ୍ତୁ ଆଜି ଗୋଟିଏ କଥା ଅନୁରୋଧ ସମସ୍ତଙ୍କୁ କରିବି, କମ୍ପାନୀ ହେଉଛି ଇଏ ଗରିବ ଲୋକଙ୍କର, ଇଏ ମୂଲ୍ୟ ବି ଅଛି। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଭୁଲି ନ ଯିବା ଦରକାର। ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ। ଏ ସଂଗଠନ ସବୁବେଳେ ରାଷ୍ଟ୍ରହିତ। ବିଏମଏସ୍ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ୱେଷ୍ଟ ମ୍ୟାନେଜମେଣ୍ଟ ମଜଦୁର ସଂଘ ଜିନ୍ଦାବାଦ। ଓଡ଼ିଶା ୱେଷ୍ଟ ମ୍ୟାନେଜମେଣ୍ଟ ଜିନ୍ଦାବାଦ।
ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଜିନ୍ଦାବାଦ, ଜିନ୍ଦାବାଦ। ମଜଦୁର ସଂଘ ଜିନ୍ଦାବାଦ। ଆରେ ଦମେ ନେଇ କଣ କରିବା?
ଜିନ୍ଦଲଟା ଆମକୁ ଦିଅ।